ବିଶ୍ୱ ଅଣ୍ଡା ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ରୋମାଞ୍ଚଳ ଖମାରୀ, ଯୁଗ୍ମ ନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଡକ୍ଟର ଦିଗମ୍ବର ନାୟକ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ ଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଲିପିରେଖା ସ୍ୱାଇଁ ପ୍ରଦାନ କରିଥିଲେ।
ପୋଷଣ ଯୋଗାଇବା ସହିତ ସ୍ୱାବଲମ୍ବୀ କରୁଛି ଅଣ୍ଡା, ଯାହାକି ସମାଜର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛି।
ଆଜି ୱାର୍ଲଡ ଏଗ୍ ଡେରେ ଆମର ଭେଟନାରୀ ଡିପାର୍ଟମେଣ୍ଟ ସହିତ ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଯେଉଁମାନେ କି ଆମର ମିଶନ 1 ଲାଖ ଏଗ୍ସ, ଗଜପତିକୁ ଆମେ ଗୋଟେ egg production centre, egg production zone କରିବାର ଯେଉଁ ମିଶନ କରିଛୁ, ତା ସହିତ ସବୁ ଡିପାର୍ଟମେଣ୍ଟ ଆସିଛନ୍ତି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜଏଣ୍ଟ ଡାଇରେକ୍ଟର ସାର୍ ବି ଆସିଛନ୍ତି। ଆମର ଏଗ୍ ପ୍ରଡକ୍ସନ୍ ସହିତ ଲିଙ୍କେଜ୍ ରହୁଛି doubling farmer income in Gajapati, plus ଆମର ଆନିମିଆ ମୁକ୍ତ ଗଜପତିର ବି ସ୍ୱପ୍ନ। କାହିଁକି ଯେତେବେଳେ ଅଣ୍ଡା ମିଳିବ ସ୍କୁଲରେ, ଛୋଟ ଝିଅଠୁ ନେଇକି ଆମର ମେଟର୍ନାଲ ମାଆମାନଙ୍କୁ ଅଣ୍ଡା ଯେତେବେଳେ ମିଳିବ, ତାଙ୍କର ଆନିମିଆଟା କମୁଛି। ଏଇ ସ୍କିମ୍ ଅନ୍ତର୍ଗତରେ ଆମର ଇଣ୍ଡିଭିଜୁଆଲ MKUI କିମ୍ବା SHG ଗ୍ରୁପ୍ର ଯେଉଁ ସବସିଡ଼ି ଆସୁଛି ଆଉ ଅନ୍ୟାନ୍ୟ ସ୍କିମ୍ସକୁ ମିଶେଇକିରି ଆଜି ଡେଟ୍ରେ ଇନ୍ ୱାନ୍ ଇୟର୍ ଟାଇମ୍ ଆମେ 25,000 eggs per day production through government intervention and the departmental intervention ପାଇପାରିଛୁ। ଆଗାମୀ ଦିନରେ ଆମର ଏଇଟା 1 ଲାଖ ଏଗ୍ସ ଏ ଡେର ଟାର୍ଗେଟଟା ରହୁଛି, ଯେଉଁଟାକି ଆମର ଇଣ୍ଟରନାଲ ସ୍କୁଲ, ହସ୍ପିଟାଲ, ଅଙ୍ଗନବାଡ଼ି ଆଉ ଅନ୍ୟାନ୍ୟ ଜାଗାକୁ କେଟର କରିବ। ଆମେ ଏଠି ଜିଲ୍ଲା ଭିତରେ ହିଁ କନଜମ୍ପସନ୍ର ପ୍ରାୟ 5 ଲକ୍ଷ ଏଗ୍ସ ଅ ଡେର ଆମ ପାଖରେ ସ୍କୋପ୍ ଅଛି। ତ ଏ ସେକ୍ଟରଟା ବହୁତ ଆଗକୁ ଯିବ ଏ ଜିଲ୍ଲାରେ। ଆମେ ଆଶା କରୁଛୁ କି ଆମର ଯେଉଁ ନୂଆ ନୂଆ କନଭର୍ଜେନ୍ସ ପ୍ରୋଜେକ୍ଟସରେ ଆମେ ଯେଉଁ କରୁଛୁ, which are first in the state, will bring a name to Gajapati.
Sir, SHG ମାଆମାନଙ୍କୁ ଆଉ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଯିବ ଆଜି ଦିବସରେ?
କ'ଣ?
କ'ଣ ମେସେଜ ଦେବେ?
ମେସେଜ କ'ଣ ଦେବେ ସାର୍?
ମୁଁ ଆପଣମାନେ ସମସ୍ତଙ୍କୁ ନମସ୍କାର କରୁଛି ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି କି ଆପଣଙ୍କର ଉଦ୍ୟମରୁ ଆମେ ଏ ସ୍ତରକୁ ପହଞ୍ଚିଛୁ। ଆପଣମାନଙ୍କର ଘରେ ଇନକମ୍ ବଢ଼ୁ, ଆପଣମାନଙ୍କ ଘରେ ପିଲାମାନେ ଆଗାମୀ ପାଠ ପଢ଼ନ୍ତୁ। ତ ଏଇ ମିଶନକୁ ଆଖି ଆଗରେ ଦେଖିକିରି ମିଶନ ଏଗ୍ରେ ଆପଣ ସମସ୍ତେ ଯୋଡ଼ନ୍ତୁ।
ଏହି ବିଶ୍ୱ ଅଣ୍ଡା ଦିବସ ବିଷୟରେ ମଞ୍ଚାସୀନ ଅତିଥିମାନେ ଏହି ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ କିପରି ଲୋକାଭିମୁଖ ହୋଇପାରି ଜୀବନ ଜୀବିକା କିପରି ଉନ୍ନତି ହେବା ସହ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ, ଚାଷୀ ଭାଇମାନେ ଓ ବିଭିନ୍ନ ବିଭାଗୀୟ ଅଧିକାରୀ, ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରି ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇପାରିଥିବାରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଡକ୍ଟର ରଶ୍ମିତା ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।